ଗାଡ଼ିକୁ ନେଇ ହେଉଛି ଭାରି ଚର୍ଚ୍ଚା, କାହିଁକି ନା ଗାଡ଼ି ଦୁର୍ଘଟଣାରେ ଯାଉଛି ଜୀବନ। ଗୋଟେ କି ଦୁଇଟା ନୁହଁ, ଏଭଳି ଗତ ସପ୍ତାହରେ ଦେଖିବାକୁ ମିଳିଥିଲା ପ୍ରାୟ ଚାରୋଟି ଜୀବନ ଥାର୍ ଗାଡ଼ି ଦୁର୍ଘଟଣାରେ ଯାଇଛି। ତେବେ କାହିଁକି ବାରମ୍ବାର ଥାର୍ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କ'ଣ ରହିଛି କାରଣ, ଏନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅଟୋମୋବାଇଲ ଇଞ୍ଜିନିୟର ସନ୍ଦୀପ ମହାପାତ୍ର। ଆଜ୍ଞା, କ'ଣ କହିବେ, କାହିଁକି ଥାର୍ ଗାଡ଼ି ଏତେ ଦୁର୍ଘଟଣା ହେଉଛି, ଲୋକଙ୍କ ଜୀବନ ଯାଉଛି?
ବେସିକାଲି ଥାର୍ ଗାଡ଼ି କ'ଣ, it's a brick design, okay? It is completely design for off roading, okay? And ଏଇଟାକୁ ଯେଉଁଟା ଆମେ ଡିଜାଇନ୍ ହେଇଥିଲା, ସେଇଟା ଡିଜାଇନ୍ ହେଇଥିଲା ଆମର ଯେତେବେଳେ ଟ୍ରାକ୍ସନ୍ ପାଇବା ପାଇଁ। କେତେବେଳେ ଆପଣ ଦେଖିବେ ଭିଲେଜ୍ ମଡ଼ି ଏରିଆ, ସେ ଜାଗାରେ ଯେତେବେଳେ ସବୁ ଗାଡ଼ି ଚାଲେ, ସେତେବେଳେ ଆମକୁ ନର୍ମାଲ୍ ଆପଣ ଗାଡ଼ି ନେଲେ ଆପଣଙ୍କ ଗାଡ଼ି ଫସି ଯାଉଥିଲା। ସେଠୁ ଡିଜାଇନ୍ ହେଇଥିଲା ସମଥିଙ୍ଗ ଡିଫରେଣ୍ଟ କି ଏଇଟାରେ ଆମକୁ ଟ୍ରାକ୍ସନ୍ ମିଳିବ ଆଉ ଆମେ ପ୍ରପରଲି ସେ ମଡ଼ି ଏରିଆରୁ କି କେଉଁଠି ଖାଲ ଢିପ ବହୁତ ଅଧିକା ଅଛି, ସେ ଏରିଆରୁ ଆମେ ସ୍ମୁଥଲି ବାହାରିକି ଆସିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଏଟାକୁ ଆମେ ତ କମ୍ପ୍ଲିଟଲି ସ୍ପେସିଫିକଲି କହିପାରିବାନି ଯେ ଏଇଟା ଗୋଟେ ଆପଣଙ୍କର ହାଇୱେ କ୍ରୁଜ୍ ଗାଡ଼ି, ବୁଝିଲେ? ତେଣୁ ସମାନ ଆମେ ଜିନିଷଟା ଭଲ ଦିଆହେଇଛି, ଆମେ ତାକୁ ୟୁଟିଲାଇଜ୍ କରିବା। ଜିନିଷଟା ଆମେ ଯଦି ତାକୁ ମିସୟୁଟିଲାଇଜ୍ କରିବା, ତେଣୁ ସେଇଟାର ଇସ୍ୟୁ ହୁଏ। ତେଣୁ ଡିଫରେଣ୍ଟ ଡିଫରେଣ୍ଟ କାରଣ ଅଛି। ମୋଷ୍ଟଲି ମୁଁ ତ ବେସିକାଲି କହିପାରିବି କି ଡ୍ରାଇଭର ଆବିଲିଟି ବହୁତ, ମାନେ ବହୁତ ମାତ୍ରାରେ ମାଇନେ ରଖେ, କାରଣ it's a big machine and big ମେସିନ୍କୁ ଚଲେଇବା ପାଇଁକି ହେଲେ ଆପଣଙ୍କର ମାଇଣ୍ଡ ସେଟ୍ ବି ସେମିତି ସ୍ମୁଥ୍ ରହିବା ଦରକାର, ସଫ୍ଟ ରହିବା ଦରକାର ଆଉ ପିସ୍ ରହିବା ଦରକାର। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ମାନେ ଆମେ ତ ସ୍ପେସିଫିକଲି ସେଇଥିପାଇଁ ତ ଆପଣ ଜାଣିଥିବେ, ଆମର 18 ଇୟର୍ସ ପୂର୍ବରୁ ଆମେ କାହାକୁ ମାନେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ନର୍ମସ୍ ଦେଇନି ଯେ ଆମେ ତାକୁ ଗାଡ଼ି ଆଲାଉ କରିବା। ତେଣୁ ସେଇ ହିସାବରେ ଏଇଟା ଗୋଟେ ବିଗ୍ ମେସିନ୍। ବିଗ୍ ମେସିନ୍କୁ ଆମକୁ ସେଇ ହିସାବରେ କେମିତି କଣ୍ଟ୍ରୋଲରେ ଚଲେଇବା, that is our main motive ରହିବା ଦରକାର। ନାହିଁ ଯେ ଆମ ପାଖରେ ଗାଡ଼ି ଅଛି, ହେଭି ମେସିନ୍ ଅଛି, ହେଭି ପାୱାର ଅଛି, we can do anything. ତ ସେଇଟା ହେଉଛି ମେନ୍ କାରଣ। ମୋଷ୍ଟଲି ମୁଁ ଆଉଟ୍ ଅଫ୍ 100 90% ଦେବି ଡ୍ରାଇଭର ଆବିଲିଟି ଆଉ 10% ଦେବି ସମଟାଇମ୍ସ ସମଥିଙ୍ଗ can happen. ମାନେ ଆମେ କିଛି କହିପାରିବାନି, ମେସିନ୍ ଆମେ ଚଲାଉଛେ, ଆମର ଯେଉଁ କହନ୍ତି ନଜର ହଟି ତ ଦୁର୍ଘଟଣା ଘଟି, ସେଇଟାକୁ ଆମେ ବି କନସିଡ଼ର କରିପାରିବା, ବୁଝିଲେ? ଆଉ ମୋଷ୍ଟଲି ସେମିତି କିଛି, କାରଣ ବର୍ତ୍ତମାନ ସେଫ୍ଟି ପାଇଁ ବହୁତ ଏକ୍ସଟ୍ରିମଲି ମାନେ ସମସ୍ତେ ଟ୍ରାଏ କରୁଛନ୍ତି କେମିତି ଆମେ ସେଫ୍ଟିକି ବହୁତ ଇଏ କରିବା। ଆଉ ସେଇ ଯୋଗୁଁ ଆପଣ ଜାଣିଥିବେ ଯେ ଏଡାସ୍ ଲେବୁଲ୍ ଆସିଲାଣି, 1 ଆସିଥିଲା, ତାପରେ 2 ଆସିଲାଣି, not 5, 4 ଏମିତି ବର୍ତ୍ତମାନ ତ ଇଣ୍ଡିଆରେ ଆସିନି। ତ ଆମେ ଏଇଟାକୁ ମାନେ ସେଫ୍ଟି ରିଜନ୍ରେ ମାନିବା ଆଉ ଏଇଟାକୁ ମାନିବାନି ଯେ ଆମର ଅଟୋମେଟେଡ଼ ଗାଡ଼ି ଭଳିଆ କି ଆମେ ଅଟୋରେ ଛାଡ଼ିଦେଲେ ଆଉ ଏଇଟା ଅଟୋମେଟିକଲି ଆମକୁ ନେବ, ସେମିତି ଭାବିବାନି। ଆମେ ଟିକେ କନସିୟସ୍ ହେବା ଆଉ ତାକୁ ଭଲ ଭାବରେ ଟିକେ ଗାଡ଼ିକୁ ଗାଡ଼ି ଭଳିଆ ଚଲେଇଲେ ଆମେ ସେଫ୍ ରହିବା।
ଆଚ୍ଛା, ଆପଣ କହିଲେ 9% ଆପଣ ହେଉଛି ଦୋଷ ଦେଉଛନ୍ତି ଚାଳକମାନଙ୍କ ଉପରକୁ। ତ ଯେତେବେଳେ ଚାଳକମାନେ ୟାକୁ ଚଲାଉଛନ୍ତି, ତ ସେ ଯେତେବେଳେ ଗାଡ଼ିଟି ସେଲ୍ ହେଉଛି, ତ ଯେଉଁମାନେ ଥିବେ ଡ୍ରାଇଭର, ଯିଏ ୟାକୁ ବ୍ୟବହାର କରିବେ, ତାଙ୍କ ପାଇଁ ଗୋଟେ କିଛି ତ ଗାଇଡ଼ଲାଇନ୍ ଆଣିବା ଦରକାର କି ଆଣିବା ଆବଶ୍ୟକତା ରହିଛି?
ଗାଇଡ଼ଲାଇନ୍ ଇନ୍ the sense, ଆମେ କାହାକୁ ତ ଷ୍ଟ୍ରଙ୍ଗଲି କହିପାରିବାନି ଯେ ଭାଇ, ତମେ 18 ଇୟର୍ସ ଓଲ୍ଡ ହେଇନ କି ତମେ ବଡ଼ ଦେଖାଯାଉନ କି ତମେ, ସେମିତି କିଛି ତ ଗାଇଡ଼ଲାଇନ୍ ଆମର ତ ନାହିଁ ସ୍ପେସିଫିକଲି। ଆମେ ଗୋଟେ ଗାଇଡ଼ଲାଇନ୍, ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନୁଛେ 18 ବର୍ଷ, କିନ୍ତୁ ତାପରେ ବି ସମସ୍ତେ କାହାର ବି 20 ବର୍ଷ ପରେ ବି, 24 ବର୍ଷ ପରେ ବି ମେଣ୍ଟାଲିଟି ସେତିକି ଷ୍ଟାବେଲ୍ ନାହିଁ, ଯେହେତୁ ସେମାନେ ଡ୍ରାଇଭକୁ ପ୍ରପରଲି ମ୍ୟାନେଜ୍ କରିପାରିବେ। ତ ସେ କଣ୍ଡିସନରେ ବି ଆମେ ଯଦି ହଠାତ୍ ତାଙ୍କୁ ଗୋଟେ ଆମେ ଗୋଟେ ଜିନିଷ ଗୋଟେ ଶିଖୁଛେ, ଛୋଟ ଗାଡ଼ିରୁ ଆମେ ଶିଖିବା। ଆମେ ହଠାତ୍ ଯଦି ବଡ଼ ଗାଡ଼ି ଧରିବା, ସେ ବଡ଼ ଗାଡ଼ିର କ'ଣ ପାୱାର ଅଛି, କ'ଣ ଆବିଲିଟି ଅଛି, କ୍ୟାପାବିଲିଟିଜ୍ ଅଛି, ନିଜର କ'ଣ କ୍ୟାପାବିଲିଟିଜ୍ ଅଛି, ଆମେ କେତେ ଗାଡ଼ିକୁ ଆମେ କେତେ ମେଜରମେଣ୍ଟ ଦେଇପାରୁଛେ, ଆମେ କେତେ ମେଜରମେଣ୍ଟରେ ଚଲେଇ ପାରୁଛେ, ସେଇଟା ବହୁତ ମାଇନେ ରଖେ। ଆପଣ ଗାଡ଼ିଟାକୁ ଧରିଲେ, ଗାଡ଼ିରେ ପାୱାର ଅଛି, that is not ଏ ଯେ ଆମେ ଚାଲିଲେ ଆଉ ଗାଡ଼ି ତାର ଚଲେଇବ, ସେମିତି ନାହିଁ। ଗାଡ଼ି ଚଲେଇବା it's ଏ ଗୋଟେ ଆକ୍ଟ। ତେଣୁ ଏ ଆକ୍ଟକୁ ଆପଣ ପ୍ରପରଲି ନିଭେଇବା ଦରକାର। ସେମିତି ନୁହେଁ ଯେ ଖାଲି ଗାଡ଼ି ଧରିଲେ ଆମେ ଚାଲିବା। ତେଣୁ ସେମିତି କିଛି ତ ମାନେ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି ଯେ ସେମିତି କିଛି ମାନେ ଗାଇଡ଼ଲାଇନ୍ସ ସେମିତି କିଛି ଆମେ କହିପାରିବାନି।
କାରଣ ଆମର ଗୋଟେ ଗାଇଡ଼ଲାଇନ୍ସରେ ଚାଲିଛି, ସେଇଟା ହେଉଛି ଇଏ। ଆଉ ସ୍ପେସିଫିକଲି ଆଉ ଗୋଟେ ସ୍ମଲ୍ ଛୋଟ ଗାଇଡ଼ଲାଇନ୍, ଯେଉଁଟାକି ଆମେ ଯେଉଁଟା କମ୍ପାନୀ ଫିଟେଡ଼ ଯେଉଁଟା ଅଛି, ତାକୁ ଛାଡ଼ିକି ଆମେ ବାହାର ଜିନିଷ ଯଦି ବି ଲଗାଉଛେ, that to be also it should be in a proper manner, like ମାନେ ସେ ପ୍ରପରଲି ଟେଷ୍ଟେଡ଼ ହେବା ଦରକାର, ସେ ଗାଡ଼ି ପାଇଁ କ୍ୟାପାବୁଲ୍ ହେବା ଦରକାର। ସବୁ ଜିନିଷ ବହୁତ କିଛି ମାଇନେ ରଖେ।
ବେଳେବେଳେ ଦେଖାଯାଏ ବେଶୀ ୟଙ୍ଗଷ୍ଟର ମାନେ ଏଇ ଗାଡ଼ିକି ବ୍ୟବହାର କରିଥାନ୍ତି, କାହିଁକି?
ହଁ, ୟଙ୍ଗଷ୍ଟର ମାନେ ଏଥିପାଇଁ ବ୍ୟବହାର କରନ୍ତି କାରଣ ୟଙ୍ଗଷ୍ଟର ମାନଙ୍କର ଗରମ ଖୁନ୍, ତେଣୁ ତାଙ୍କୁ ଟିକେ ଦରକାର ପାୱାର ଆଉ power and it's look like the king of the road, so that's why ସମସ୍ତେ ଭଲ ପାଆନ୍ତି ୟଙ୍ଗଷ୍ଟର ମାନେ ଏ ଯେଉଁ ବିଗ୍ ମେସିନ୍କୁ ଚଲେଇବା ପାଇଁ। ବଟ୍ ମାନେ ଏବେ ବି ଆଉ ଥରେ କହୁଛି, ଆପଣମାନେ ଚଲାନ୍ତୁ ଗାଡ଼ିଟା ସେଫ୍ଟି ପାଇଁ କି ସେଫ୍ଟି ହିସାବରେ ଚଲାନ୍ତୁ। ଆପଣଙ୍କର ଯେଉଁ ଡେଷ୍ଟିନେସନ୍ ଅଛନ୍ତି, ସେ ଡେଷ୍ଟିନେସନ୍କୁ ଆପଣ କେମିତି ପହଞ୍ଚିବେ ସେ ବିଷୟରେ ଭାବିକି ଚଲାନ୍ତୁ। ଆଉ ଯେହେତୁ ଆପଣଙ୍କର ପାୱାର ଅଛି, ତେଣୁ ପାୱାରଟାକୁ ଆପଣ ଏନ୍ଜୟ କରନ୍ତୁ ଆଉ ତାକୁ ମିସୟୁଜ୍ କରନ୍ତୁନି।
ଆଚ୍ଛା, ଆମେ କଥା ହେଉଥିଲେ ଯେ ୟଙ୍ଗଷ୍ଟର ମାନେ ପ୍ରାୟ ଏ ଗାଡ଼ିକୁ ୟୁଜ୍ କରୁଛନ୍ତି। ଯେଉଁଟା ୟଙ୍ଗଷ୍ଟର ମାନେ ୟୁଜ୍ କରୁଛନ୍ତି, ଯାହାଙ୍କର ବୟସ ହେଇନି, ଯଦି ସେମାନଙ୍କ ହାତକୁ ଦିଆଯାଉଛି ଗାଡ଼ିଟା, ନିଶ୍ଚିନ୍ତ ଭାବେ ଦୁର୍ଘଟଣାଗ୍ରସ୍ତ ହେଉଛି, ଲୋକଙ୍କ ଜୀବନ ଯାଉଛି। ତେଣୁ ଯଦି ତାଙ୍କର ଯିଏ ପ୍ୟାରେଣ୍ଟସ୍ ଅଛନ୍ତି, ଯଦି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତ ଆଗକୁ ଏଭଳି ଭବିଷ୍ୟତରେ ଏଭଳି କାହାକୁ ଗାଡ଼ି ଦିଆଯାଆନ୍ତା ନାହିଁ, ଯେଉଁମାନେ ଅଛନ୍ତି କମ୍ ବୟସର ଯେଉଁ ପିଲାମାନେ ଅଛନ୍ତି।
ହଁ, ସେଇଟା ହେଉଛି ଆକ୍ଚୁଆଲି ଆମେମାନେ ଗୋଟେ ଜିନିଷ ଭୁଲି ଯାଉଛେ। ଆମେ ବି ଗୋଟେ ଗୋଟେ ପ୍ୟାରେଣ୍ଟସ୍, ଆମେ ବି ପ୍ୟାରେଣ୍ଟ ହିସାବରେ ଆମେ ଜାଣିଛେ ଆମ ପିଲାର କ୍ୟାପାବିଲିଟିଜ୍ କ'ଣ। ତେଣୁ ସେଇ ଆକର୍ଡ଼ିଙ୍ଗଲି ଆପଣମାନେ, ମାନେ ମୁଁ ସ୍ପେସିଫିକଲି ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଆପଣମାନେ ଟିକେ ଦୟାକରି ଆପଣ ପିଲାମାନଙ୍କୁ ସମସ୍ତଙ୍କୁ, ଆପଣ ନିଜକୁ ବି, ଆପଣ ନିଜେ ବି ଜାଣିଛନ୍ତି, ଏତେ ଏକ୍ସପିରିଏନ୍ସ ଅଛନ୍ତି, ତେଣୁ ସମସ୍ତେ ଆମେ ଟିକେ ଦେଖିକି ତାଙ୍କୁ ଗାଡ଼ି ଦେବା କଥା, ଉଚିତ ହେବା କଥା। ଆଉ କାରଣ small kids, big machine, it's not the good comparison, ବୁଝିଲେ? ତେଣୁ ସ୍ମଲ୍ କିଡ଼୍ସ ମାନଙ୍କ ପାଇଁ small machine, it is okay, but small kids and big machine, they will definitely misutilize the power. So ଆପଣମାନେ ଟିକେ ଏଟାକୁ, ଆପଣମାନେ ପ୍ୟାରେଣ୍ଟସ୍ମାନଙ୍କୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଟିକେ ଦୟାକରି ଏ ବିଷୟରେ ଭାବିବେ ଏବଂ ଆପଣମାନଙ୍କର ପିଲାମାନଙ୍କୁ ଗାଡ଼ି ଯେତେବେଳେ ଦେଉଛନ୍ତି, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ପିଲା ସେତିକି କ୍ୟାପାବଲ୍ ତ ସେ ଗାଡ଼ି ପାଇଁ, ସେଇ ହିସାବରେ ଆପଣ ଗାଡ଼ି ଦିଅନ୍ତୁ, ସୋ that ସମସ୍ତେ ଆମେ ଖୁସିରେ ରହିପାରିବା।
ଆଚ୍ଛା, ଯେତେବେଳେ ଯେ ଡ୍ରାଇଭର ଗାଡ଼ିଟାକୁ ଚଲାନ୍ତି, ସେମିତି ଗାଡ଼ିରେ କ'ଣ ଏକ୍ସଟ୍ରା ପାର୍ଟ ଥାଏ ଯେଉଁଟାକୁ ଡ୍ରାଇଭର କଣ୍ଟ୍ରୋଲ କରିପାରେନି, ଯେଉଁଠି ଯେଉଁ ଟାଇମ୍ରେ କଣ୍ଟ୍ରୋଲ କରିବା କଥା, ଯାହାଫଳରେ ଆକ୍ସିଡେଣ୍ଟ ହୋଇଥାଏ?
ସେମିତି ଏକ୍ସଟ୍ରା ପାର୍ଟ ତ ମୁଁ କହିପାରିବିନି। କେମିତି ବହୁତ କିଛି ବହୁତ ଟାଇପ୍ର ଏକ୍ସଟ୍ରା ପାର୍ଟ ଆସୁଛି, ଯେଉଁମାନେ କମ୍ପାନୀ ଫିଟେଡ଼ ନଥାଇକି ବି ଆଗରୁ ବାହାରୁ ବି ଲଗାଉଛନ୍ତି। ସେଟା ବହୁତ କିଛି ବହୁତ ମାଇନେ ରଖେ, ସେମିତି କିଛି କହିହେବନି। ବଟ୍ ମେଜରଲି ଗୋଟେ ଆମ ପାଖରେ ଗୋଟେ ଇନର୍ କ୍ୟାପାବିଲିଟିଜ୍ ଅଛି ଯେ ଆକ୍ଟିଭ୍ ହେଇକି ଗାଡ଼ି ଚଲେଇବା ଦରକାର। ସେଇଟା ଯଦି ଆମର ଆଲର୍ଟନେସ୍ ଅଛି, ଦେନ୍ ଆପଣଙ୍କ ପାଖରେ ସେଫ୍ଟି ବି ଅଛି ଆଉ ଆପଣ ଗାଡ଼ି ବି ଠିକ୍ରେ ଚଲେଇ ପାରିବେ।
ଆଚ୍ଛା, ଆପଣ ଯଦି ଆମକୁ ଟେକ୍ନିକାଲ ଦୃଷ୍ଟିରୁ ଯେତିକି କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯେତିକି ଆବଶ୍ୟକ ଯଦି ସେତିକି ଜଣେଇ ଦେଇ ପାରିବେ ଯେ ଆମେ ଆମ ଭିଉର୍ସ ଯିଏ ଅଛନ୍ତି ସେ ଜାଣିପାରିବେ, କ'ଣ ଏମିତି ଟେକ୍ନିକାଲ ଅଛି ଯାହାଦ୍ୱାରା ଥର୍ଟି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି?
ଟେକ୍ନିକାଲି ଆପଣଙ୍କୁ ବି କହିଥିଲି, it's a completely that off-roading vehicle, it's not as a highway cruising vehicle. So off-roading vehicle ଆଉ ହାଇୱେ କ୍ରୁଜିଂ ଭେହିକିଲ୍ରେ ବହୁତ କିଛି ଏରୋଡାଇନାମିକ୍ସ ରୁଲ୍ସ ବି ୟୁଜ୍ ହୁଏ। ତ ଯେତେବେଳେ ଆମର ଏଇଟା ଗୋଟେ ବ୍ରିକି ଡିଜାଇନ୍ ଆଣ୍ଡ ସମ୍ ଗାଡ଼ି ଆପଣ ଦେଖିବେ ଟିକେ ଆପଣଙ୍କର ସ୍ଲୋପି ଡିଜାଇନ୍ ଥିବ। ତେଣୁ that is also matter କରେ କି ଆପଣ 100 ସ୍ପିଡ଼ ଉପରେ ଗଲେ ସେଇଟା କେତେ ଆପଣଙ୍କୁ ରିଲାଏବଲ୍ ହେବ, କେତେ ଷ୍ଟାବିଲିଟି ମେଣ୍ଟେନ୍ କରିବ, ସେଇଟା ବି ଆମକୁ ଦେଖିବାକୁ ପଡ଼େ। ତାପରେ ଟ୍ରାକ୍ସନ୍, ଆମର କେତେ ଟ୍ରାକ୍ସନ୍ ଅଛି, ସେ ଟ୍ରାକ୍ସନ୍ଟା ବି ଦେଖିବାକୁ ପଡ଼େ। କେମିତି ଯେହେତୁ ଏଇଟା ଅଫ୍ ରୋଡ଼ିଂ ଭେହିକିଲ୍, ୟାର ଟାୟାର ଡିଜାଇନ୍ ଟ୍ରାକ୍ସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ଯେତେବେଳେ ଆପଣ ହାଇୱେରେ ଯାଆନ୍ତି, ଆପଣଙ୍କର ଟ୍ରାକ୍ସନ୍ ଟିକେ ଲେସ୍ ହୁଏ। ତେଣୁ ଲେସ୍ ହୁଏ, ସେଇଥିପାଇଁ ଗାଡ଼ି ସ୍ପିଡ଼ ଚାଲେ। ଟ୍ରାକ୍ସନ୍ ଲେସ୍ ହେବ, ସ୍ପିଡ଼ ଚାଲିବ। ଟ୍ରାକ୍ସନ୍ ଯଦି ହେଭି ରହିବ, ଆପଣ ମଡ଼ି ଏରିଆ ଯେମିତି ସେମିତିଆ ଏରିଆରେ ଆପଣ ଟ୍ରାକ୍ସନ୍ ଦରକାର। ସେଥିପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭେହିକିଲ୍ରେ ଆପଣ ଦେଖିଥିବେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବି ଆସୁଛି, ଅଲ୍ ହ୍ୱିଲ୍ ଡ୍ରାଇଭ୍ ବି ଆସୁଛି। That is called only for the traction control. ତ ବହୁତ ସେମିତି ଅଛି, ସେମିତି କହ ମାନେ ଆପଣ ଟେକ୍ନିକାଲି ଦେଖିଲେ ବହୁତ ଜିନିଷ ଅଛି। ଆମେ ସେଇ ଜିନିଷଟାକୁ ମ୍ୟାନେଜ୍ କରିକି ସବୁବେଳେ ଗାଡ଼ିଟାକୁ ସେଫ୍ ସ୍ପିଡ଼ ମେଣ୍ଟେନ୍ କରିକି ଯିବା ଦରକାର। ଆମ ଇଣ୍ଡିଆନ୍ ରୋଡ଼ ଯେଉଁଟା କହୁଛି, ସେ ରୋଡ଼ ଆକର୍ଡ଼ିଂଲି ଆମେ ସ୍ପିଡ଼ ମେଣ୍ଟେନ୍ କରି ଯିବା ଦରକାର। ଆଉ ବର୍ତ୍ତମାନ ତ ସେଫ୍ଟି ବି ବହୁତ କିଛି ଆପଣ ଦେଖିଥିବେ, ଏୟାର ବ୍ୟାଗ୍ସ ବି ଆପଣଙ୍କର ଛଅଟା ଏୟାର ବ୍ୟାଗ୍ସ ବି ସବୁଆଡ଼େ ବହୁତ ଗୁଡ଼ିଏ ଗାଡ଼ିରେ ଲାଗିଲାଣି। ଆଉ ବହୁତ କିଛି ଅଛି ସେମିତି। ଆଉ mostly the main cause is off-roading vehicle and it's a aerodynamically not match while you are going in the overspeed because it's a bricky design. ତ ବ୍ରିକି ଡିଜାଇନ୍ ଆପଣଙ୍କୁ ସବୁବେଳେ ଆପଣଙ୍କର ଏୟାରଟାକୁ ସେ ଅବଜର୍ଭ କରିବ, ଦେଖିବେ।
ଆଚ୍ଛା, ଆପଣ ଯେଉଁ କହିଲେ ବ୍ରିକି ଡିଜାଇନଟା, ସେଇଟା ଟିକେ ବିସ୍ତୃତ ଭାବରେ କହିବେ କି ଡିଟେଲ୍ସଟା?
ବ୍ରିକି ଡିଜାଇନ୍ ମାନେ ଆପଣ ଦେଖିବେ ଗୋଟେ ଗାଡ଼ିର ଏୟାର, ଯେତେବେଳେ ଗାଡ଼ି ଆପଣ ଚଲାଉଛନ୍ତି, ସେତେବେଳେ ଗାଡ଼ିଟା ଏୟାରକୁ ଚିରିକି ଯାଉଛି, ବୁଝିଲେ? ଯଦି ଆମର ଯେତେ ସ୍ଲୋପିଂ ହେବ, ଗାଡ଼ିର ଫ୍ଲୋ, ଏୟାର ଫ୍ଲୋଟା ସେତେ ସ୍ମୁଥ୍ ହେଇକି ଯିବ। ତ ଗାଡ଼ିକି ସିଏ ଆହୁରି ସ୍ପିଡ଼ ଦେବ। ଯେହେତୁ ଗାଡ଼ିର ଏୟାର ଫ୍ଲୋ, ଆପଣ ଏମିତି ଥାର୍ ଟାଇପ୍ର, ଜିପ୍ ଟାଇପ୍ର ଯେଉଁ ଗାଡ଼ି ଦେଖୁଛନ୍ତି, ତା'ର ଟିକେ ଡିଜାଇନଟା ଆପଣ ଟିକେ ଦେଖିବେ, suddenly it's blocking the air. ତ ସେଇଟା ହେଉଛି ବ୍ରିକି ଡିଜାଇନ୍।
ଆଚ୍ଛା, ଆପଣ ଏବେ ଆମେ କଥା ହେଲା ଭିତରେ ଆପଣ ଇଣ୍ଡିଆନ୍ ରୋଡ଼ କଥା କହିଲେ। ଯଦି କହିବାକୁ ଯିବା, ଇଣ୍ଡିଆନ୍ ରୋଡ଼ ପାଇଁ ଥାର୍ ପୁରା କମ୍ଫର୍ଟେବୁଲ୍ କି?
Thar comfortable in the sense it's okay. And Indian road and Indian speed limit, it is always saying you should run your vehicle under 80 to 100 maximum speed. ଆପଣମାନେ ବି ଦେଖିଥିବେ, ବହୁତ ଜାଗାରେ ବି ଲେଖା ହେଇଥିବ ହାଇୱେ ମାନଙ୍କରେ, ଯେଉଁଟା ସ୍ମୁଥ୍ ହାଇୱେ ଅଛି ଆପଣଙ୍କର, ଯେଉଁଟା ସିକ୍ସ ଲେନ୍ ହାଇୱେଜ୍ ଅଛି, ସେଠି ଦେଖିଥିବେ ବି ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ସ୍ପିଡ଼ ଲିମିଟ୍ ଆପଣଙ୍କର 80, ସ୍ପିଡ଼ ଲିମିଟ୍ ଆପଣଙ୍କର 100। ତା ଉପରକୁ ଯିବାଟା ଠିକ୍ ନୁହେଁ। କିନ୍ତୁ ମୋଷ୍ଟଲି ସମସ୍ତେ ଯେତେବେଳେ ପାୱାର ଅଛି, ସମସ୍ତେ ସେ ପାୱାରଟାକୁ ଏନ୍ଜୟ କରନ୍ତି।
ଆଚ୍ଛା, ଲାଷ୍ଟଲି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ ଥାର୍ ବ୍ୟବହାର କରୁଛନ୍ତି, ଥାର୍ ଚଲାଉଛନ୍ତି?
ମୋ ମେସେଜ ଗୋଟେ ସମସ୍ତଙ୍କ ପାଇଁ କି ଯେହେତୁ ବହୁତ ବଢ଼ିଆ ଗାଡ଼ି ଆପଣ ୟୁଜ୍ କରୁଛନ୍ତି, ତାକୁ ଏନ୍ଜୟ କରନ୍ତୁ ଆଉ ତା'ର ମିସୟୁଜ୍ କରନ୍ତୁନି। କାରଣ ଆପଣଙ୍କ ପାଖରେ ଏଡାସ୍ ବି ଅଛି, ବହୁତ ଗୋଟେ ଆପଣଙ୍କର ଏଡାସ୍ ଲେବୁଲ୍ ବି ଆସିଗଲାଣି, ଆସିଷ୍ଟାଣ୍ଟ ଆପଣଙ୍କ ଡ୍ରାଇଭ୍ ଆସିଷ୍ଟାଣ୍ଟ ସିଏ ଗୋଟେ ବହୁତ, ସେଥିରେ ଆପଣଙ୍କର ଅଟୋମେଟିକ୍ ବ୍ରେକିଂ ସିଷ୍ଟମ୍ ବି ଅଛି, ସେଥିରେ ଲେନ୍ ଡ୍ରାଇଭିଂ ବି ଅଛି, ବହୁତ ଜିନିଷ ବଢ଼ିଆ ବଢ଼ିଆ ଦିଆ ହେଇସାରିଲାଣି। ଟେକ୍ନିକାଲି ବହୁତ କିଛି ଇମ୍ପ୍ରୁଭ୍ ହେଇସାରିଲାଣି। କିନ୍ତୁ ସେଟାକୁ ଆମେ ସେ ଟେକ୍ନୋଲୋଜିଟାକୁ ଆମେ ଏନ୍ଜୟ କରିବା, that not to be like ଆମେ ଶୋଇପଡ଼ିବା ଆଉ ଆମକୁ ଗାଡ଼ି ନେଇ ପହଞ୍ଚେଇଦେବ, ସେଟା ଆପଣ ଭୁଲ ବୁଝନ୍ତୁନି। ଆପଣ ସେଟାକୁ ଏନ୍ଜୟ କରନ୍ତୁ। ଆଉ ଗାଡ଼ି ଯେତେବେଳେ ଚଲାଉଛନ୍ତି, every time you should keep alert. ଆଉ ଏଇଟା ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ବି ଆଉ ଆପଣଙ୍କର ଫ୍ୟାମିଲି ପାଇଁ ବି ଆଉ ଆପଣଙ୍କ ସାମ୍ନାରେ ଯେଉଁମାନେ ଯାଉଛନ୍ତି ତାଙ୍କ ଫ୍ୟାମିଲିଙ୍କ ପାଇଁ ବି। ତେଣୁ ଦୟାକରି ଆପଣମାନେ ଏଟାକୁ ଭୁଲରେ ମାନେ ଆପଣଙ୍କର ଯେଉଁ ଗୋଟେ ଛୋଟ କିଛି ସମୟର ଏନ୍ଜୟମେଣ୍ଟଟା ଆପଣଙ୍କର ନିଜ ପାଇଁ ବି ଭୁଲରେ କିଛି ଗଲତ ରିୱାର୍ଡ଼ ନ ଆସୁ। ତେଣୁ ଆପଣମାନେ ଟିକେ ଦୟାକରି ସେଫ୍ଟି ମେଣ୍ଟେନ୍ କରନ୍ତୁ ଆଉ ଲେନ୍ଟାକୁ ମେଣ୍ଟେନ୍ କରନ୍ତୁ। Thank you.
ଆପଣ ଶୁଣୁଥିଲେ ଯାହା କହୁଥିଲେ, ଯିଏ ଥିଲେ ଆମର ଅଟୋମୋବାଇଲ୍ ଇଞ୍ଜିନିୟର, ସେ ଯାହା କହୁଥିଲେ, ଥାର୍ ଗୋଟେ ପାୱାରଫୁଲ୍ ଗାଡ଼ି ଏବଂ ବହୁତ ବଢ଼ିଆ ଗାଡ଼ି। ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତାକୁ ସ୍ମୁଥଲି ବ୍ୟବହାର କରନ୍ତୁ, ତାକୁ ଏନ୍ଜୟ କରନ୍ତୁ, ତାର ମିସୟୁଜ୍ କରନ୍ତୁନି, ଯେମିତି ଅନ୍ୟ କାହାର ଜୀବନ ନଯାଉ। ଆପଣମାନେ ବି ତାର ଏନ୍ଜୟ କରନ୍ତୁ, ତାର ମିସୟୁଜ୍ କରନ୍ତୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।